ମାଲକାନଗିରିର ନର୍ସିଂ ଅଫିସର ସଂଯୁକ୍ତା ସେଠୀଙ୍କୁ ଉଲ୍ଲେଖନୀୟ ରୋଗୀ ସେବା ପାଇଁ ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାର ପ୍ରଦାନ। ଦିଲ୍ଲୀରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ସେହି ପୁରସ୍କାର ଗ୍ରହଣ କରିଛନ୍ତି। କଳିଙ୍ଗ ଟିଭିକୁ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ନର୍ସିଂ ଅଫିସର ସଂଯୁକ୍ତା ସେଠୀ କହିଛନ୍ତି, ଏ ସମ୍ମାନ ପାଇଥିବାରୁ ନିଜକୁ ଗର୍ବିତ ମନେ କରୁଛି। ଫ୍ଲୋରେନ୍ସ ନାଇଟିଙ୍ଗେଲ ମୋର ଆଦର୍ଶ। ସମସ୍ତେ ତାଙ୍କ ଭଳି ସେବା ମନୋବୃତ୍ତି ନେଇ ଲୋକଙ୍କୁ ସେବା କରିବା ଉଚିତ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନଙ୍କର ଶୁଭେଚ୍ଛା ବାର୍ତ୍ତା ପାଇଁ ଅଶେଷ ଧନ୍ୟବାଦ ଦେଉଛନ୍ତି। ସିଷ୍ଟର ସଂଯୁକ୍ତା ସେଠୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି National Florence Nightingale Award winner Madam Sanjukta Sethi, ଯିଏକି ମାଲକାନଗିରିରେ ନର୍ସିଂ ଅଫିସର ରୂପରେ କାମ କରୁଛନ୍ତି। ଆସନ୍ତୁ କଥା ହେବା। ମ୍ୟାଡ଼ାମ୍, ପ୍ରଥମେ ତ କଳିଙ୍ଗ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଓଡ଼ିଆ ରାଷ୍ଟ୍ରପତି, ଓଡ଼ିଆ nurse, the highest honour National Florence Nightingale Award, କେତେ ଖୁସି ଆଉ କେତେ ଗର୍ବିତ ମ୍ୟାଡ଼ାମ୍ ଆପଣ?
ବହୁତ ଖୁସି ଆଉ ବହୁତ ଗର୍ବିତ ମନେ ହେଉଛି, କାରଣ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଏଇ ଆୱାର୍ଡ଼ ପ୍ରାପ୍ତ କରିଥିବାରୁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି।
ମ୍ୟାଡ଼ାମ୍, ଆପଣ ଯେତେବେଳେ ଆୱାର୍ଡ଼ଟା ରିସିଭ୍ କରୁଥିଲେ ଆମର ମ୍ୟାଡ଼ାମଙ୍କ ଠାରୁ ହାଇଏଷ୍ଟ ଆୱାର୍ଡ଼, ସେତେବେଳେ କାହାକୁ କାହାକୁ ମନେ ପକାଉଥିଲେ, କାହାକୁ କାହାକୁ ଆପଣ ଧନ୍ୟବାଦ ଦେବେ ଏଇ ଆୱାର୍ଡ଼ଟି ପାଇଁ?
ସର୍ବପ୍ରଥମେ ମୋର କର୍ମକୁ ମୁଁ ଧନ୍ୟବାଦ ଦେବି, ତାପରେ ମୋର ଭଗବାନଙ୍କୁ, କାରଣ ଭଗବାନଙ୍କ ପାଇଁ ସେ ଯେଉଁ ରାସ୍ତା ବତେଇଥିଲେ, ଯେଉଁ ସତ୍ୟ ପଥରେ ଯାଇ କର୍ତ୍ତବ୍ୟ କରି ନିଷ୍ଠାର ସହିତ ମୋର ସେବାକୁ ନିଭେଇଛି, ଏହା ହିଁ ମୁଁ ପ୍ରଥମେ ମୋର ଭଗବାନ ଆଉ ତାପରେ ମୋର କର୍ମକୁ ହିଁ ମୁଁ ଦାୟୀ କରୁଛି।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ମାଲକାନଗିରି ଭଳିଆ ଗୋଟିଏ ଜାଗା, ଆଦିବାସୀ ଅଧ୍ୟୁଷିତ, ଯେଉଁଠିକି ଲୋକମାନେ ଭାଷା ବି ଠିକ୍ରେ ବୁଝୁନାହାନ୍ତି, ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଦେବା ପାଇଁ ତାଙ୍କୁ ବହୁତ ପ୍ରକାରର ତାଙ୍କ ମନରେ ଡର ଥାଏ। କେତେ ଡିଫିକଲ୍ଟ ହେଉଛି ଆପଣଙ୍କୁ ବା ହେଇଥିଲା ତାଙ୍କୁ ସ୍ୱାସ୍ଥ୍ୟ ସେବାଟା ଯୋଗାଇ ଦେବା ପାଇଁ?
ନିଶ୍ଚିନ୍ତ ଏହା ତ ଜଟିଳତାର କଥା, କାରଣ ସେମାନଙ୍କର ଭାଷା, ସେଠିକାର କମ୍ୟୁନିକେସନ୍ ବହୁତ ଅସୁବିଧା ଆମ ପାଇଁ ଦେଇଛି। କିନ୍ତୁ ତାକୁ ଆମେ ଲାଇଫ୍ରେ ଗୋଟେ ଷ୍ଟ୍ରଗଲ୍ ନେଇ ଭାବିବା ସତ୍ତ୍ୱେ ମଧ୍ୟ ଆମେ ଆମର ସେବାକୁ ତାଙ୍କ ପାଖରେ ପହଞ୍ଚେଇଛୁ, ସେତିକି ନିଜର ଆପଣାର କରିଛୁ, ତାଙ୍କର ଭାଷାକୁ ବୁଝିଛୁ ଆଉ ଆମ ସେବାକୁ ତାଙ୍କ ପାଖରେ ପହଞ୍ଚାଇଛୁ।
ମ୍ୟାଡ଼ାମ୍, ଓଡ଼ିଶାରେ ବହୁତ ନର୍ସିଂ ପ୍ରଫେସନରେ ବହୁତ ନର୍ସ ସିଷ୍ଟର ମାନେ ସେମାନେ କାମ କରୁଛନ୍ତି। ଯେଉଁମାନେ ଆଗକୁ ବଡ଼ିଂ ନର୍ସ ଯେଉଁମାନେ ଆସିବେ ଏ ସେବା କ୍ଷେତ୍ରକୁ, ଆପଣଙ୍କୁ ତାଙ୍କୁ କ'ଣ ଆଡ଼ଭାଇସ୍ ରହିବ ଏଇ କ୍ଷେତ୍ରରେ ଆସି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଜଣେ ଭଲ ନର୍ସ ହେଇକିରି ଆଗକୁ ବଢ଼ିବ?
ନିଶ୍ଚିନ୍ତ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଲାଇଫ୍, କାରଣ ଏହା ହେଉଛି ଆମର ଗୋଟେ ନୋବେଲ ପୁରସ୍କାର, ଯେଉଁଟାକି ଆମେ ୟାକୁ ନୋବେଲ ପ୍ରଫେସନ୍ ବି କହୁଛେ। କାରଣ ଆମ ଲାଇଫ୍ଟା ସବୁବେଳେ କ୍ରିଟିକାଲରେ ଯାଇଥାଏ, ମାନେ ଯେଉଁ ରୋଗୀମାନେ ଆମ ପାଖକୁ ଆସନ୍ତି ବହୁତ ଏମର୍ଜେନ୍ସି ସିଚୁଏସନ୍ ଆସିଥାଏ। ତେଣୁ ସେ ଏମର୍ଜେନ୍ସି ସିଚୁଏସନ୍କୁ ଆମେ କିଭଳି ଭାବରେ ହ୍ୟାଣ୍ଡଲିଂ କରିବା, ସେତିକି ଡେଡିକେସନ୍, ସେତିକି ତ୍ୟାଗ, ସେତିକି ତପସ୍ୟା ଆମ ସେବାରେ ରହିବା ନିହାତି ଆବଶ୍ୟକ। ଏହି ପ୍ରେରଣା ଆମ ସେମାନଙ୍କୁ ଦେବା ଦରକାର ଯେ ନିଜକୁ ଡେଡିକେସନ୍ର ବଜାୟ ରଖନ୍ତୁ।
ମ୍ୟାଡ଼ାମ୍, ଆପଣ ଗର୍ବ ଏବଂ ଗୌରବର ପ୍ରତୀକ ହେଇଛନ୍ତି ଓଡ଼ିଶାର ନର୍ସେସମାନଙ୍କ ପାଇଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ସମସ୍ତେ ଆପଣଙ୍କୁ କଂଗ୍ରାଚୁଲେସନ୍ସ ଦେଇଛନ୍ତି, ସେମାନଙ୍କୁ କେମିତି ଧନ୍ୟବାଦ ଦେବେ?
ବହୁତ ମୋର ଆମର ମହାମହିମ ଦ୍ରୌପଦୀ ମୁର୍ମୁଙ୍କୁ ଫାଷ୍ଟ ମୋର ଅଭିନନ୍ଦନ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୋର ଅଭିନନ୍ଦନ ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ମୋର ଅଭିନନ୍ଦନ ଜଣାଇବି, ଯେହେତୁ ସେ ମୋତେ ବହୁତ ବଧାଇ ଜଣାଇଛନ୍ତି ତାଙ୍କ ରାଜ୍ୟର ମୁଁ କିଛି ସେବା ଦେଇଥିବାରୁ। ସେମାନଙ୍କୁ ମୋର ତରଫରୁ ବହୁତ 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 ଅଭିନନ୍ଦନ, ଅଭିବାଦନ।
ଏଇ ପୁରସ୍କାରଟା ରାଷ୍ଟ୍ରପତି ମ୍ୟାଡ଼ାମଙ୍କ ଠାରୁ ନେଲା ପରେ କେତେ ଆପଣଙ୍କୁ ଉଦ୍ବୁଦ୍ଧ କରିବ, ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, ମାଓ ପ୍ରବଣ ଜିଲ୍ଲାରେ ସେବା କରି ସେଇ ପରଜା ବଣ୍ଡା ଅଲଗା ଅଲଗା ଜାତିର ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଦେବାରେ କେତେ ଦୂର ଉତ୍ସାହିତ କରିବ?
ନିଶ୍ଚିନ୍ତ ମୋତେ ବହୁତ ପ୍ରେରଣା ଦେଇଛି ଆଉ ମୁଁ ଆଗକୁ ମୋର ଏଇ ସେବାକୁ ଏଭଳି ଭାବରେ ଜାରି ରଖିବି, ସେମାନଙ୍କ ପାଖରେ ମୋ ସେବାକୁ ଏଭଳି ପହଞ୍ଚେଇ ରଖିବି ଯେ ଆହୁରି ମଧ୍ୟ ମୁଁ ଏହା ମୋର ବ୍ରତ ଏବଂ ମୋର ତପସ୍ୟା, ଏହା ମୋର ଲକ୍ଷ୍ୟ।
ମୋର ଶେଷ ପ୍ରଶ୍ନ ରହିବ, ଓଡ଼ିଶାବାସୀ ଆଉ ଭଗବାନ ଜଗନ୍ନାଥଙ୍କୁ କେତେ ଧନ୍ୟବାଦ ଦେବେ?
ଓଡ଼ିଶାବାସୀଙ୍କୁ, ସେମାନଙ୍କ ପାଇଁ ହିଁ ମୁଁ ଆଜି ଏ ଜାଗାରେ ଅଛି। ସେମାନଙ୍କର ଭଲ ପାଇବା ଆଉ ଜଗନ୍ନାଥଙ୍କର ଆଶୀର୍ବାଦ ମୋତେ ଆଜି ଏ ଜାଗାରେ ଆଣିଛି। ସେମାନଙ୍କୁ ମୋ ତରଫରୁ ବହୁତ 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 ଧନ୍ୟବାଦ।
ମଦର ଟେରେସାଙ୍କୁ କେତେ ମନେ ଆପଣ ରଖିଛନ୍ତି? ଆପଣଙ୍କର ହିରୋ କିଏ ଲାଇଫରେ, ନର୍ସିଂ ପ୍ରଫେସନ୍?
ମୋର ଲାଇଫ୍ରେ ତ ହିରୋ ନିଶ୍ଚିନ୍ତ ଆମେ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ଆମର ହେଉଛି ଫାଉଣ୍ଡର। ତେଣୁ ତାଙ୍କୁ ହିଁ ଆଧାର କରି ଆଜି ଆମେ ଏ ଜାଗାରେ ଛିଡ଼ା ହେଇଛେ। ତେଣୁ ମଦର ଟେରେସା ଆୱାର୍ଡ଼ ବି ମୁଁ ପାଇଛି, ଆଉ ତାଙ୍କୁ ମଧ୍ୟ ମୁଁ ମା ଭଳି ମନେ ରଖିଛି, ଆଉ ତାଙ୍କର ସେବା ବି ମୋ ଜୀବନର ପ୍ରେରଣା।
ଭଗବାନ ଜଗନ୍ନାଥ ଆପଣଙ୍କୁ ଆହୁରି ସଫଳତା ଦିଅନ୍ତୁ, ଏଇଟା କଳିଙ୍ଗ ଟିଭି ପରିବାରର କାମ୍ୟ। ଆମ ସାଙ୍ଗରେ ଥିଲେ ମ୍ୟାଡ଼ାମ୍ ସଂଯୁକ୍ତା ସେଠୀ, ନର୍ସିଂ ଅଫିସର, ମାଲକାନଗିରି, ଯିଏକି ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ଆୱାର୍ଡ଼ ରାଷ୍ଟ୍ରପତି ମ୍ୟାଡ଼ାମ୍ ମହାମହିମ ଦ୍ରୌପଦୀ ମୁର୍ମୁଙ୍କ ଠାରୁ ରିସିଭ୍ କରି କଳିଙ୍ଗ ଟିଭି ସାଙ୍ଗରେ କଥା ହେଉଥିଲେ। ତାଙ୍କର କହିବା କଥା, ସେବା ହିଁ ପରମ ଧର୍ମ। କ୍ୟାମେରାମ୍ୟାନ୍ ରବୀନ୍ଦ୍ର ଖିଲାର ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।